ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଏବେ ବୋଉ, ମୁଁ, ଭାଉଜ, ବାପା।
ଫେରେ ରହି ରହିକି କଥା।
ଆଉ କ'ଣ କରିବି?
ଭାଉଜ ନୁହଁ।
ଏକାଥରେ କରୁନୁ।
ଭାଉଜ ନୁହେଁ?
ନା।
ଆଚ୍ଛା, କିଏ କିଏ?
ବାପା, ତୁ, ମୁଁ।
ଆଚ୍ଛା, ବାପାଙ୍କର, ମୋର, ପୁଣି କଣ୍ଢେଇ କୁଆଡ଼େ ଆଇଲା?
ପ୍ରଫୁଲ୍ଲ।
ଆଉ ଯାଉଛନ୍ତି ନା ଆଉ।
ବାପା, ତୁ, ମୁଁ, କଣ୍ଢେଇ, ପ୍ରଫୁଲ୍ଲ, ପିକୁ, ଇଏ କ'ଣ? ଡାଇରେକ୍ଟ କହିବ ଆମେ 6 ଜଣ ଯାଉଛୁ। କୁଆଡ଼େ?
ସବୁ ଡାଇରେକ୍ଟ।
ମାମୁଁ ଘରକୁ ଯାଉଛୁ। ଯେହେତୁ ଗାଡ଼ିଟା ଆସିଛି, ଖୁସିରେ ଟିକେ ନେଇକି ଯାଉଛୁ, ମିଠା ଖାଇଥାଉ।
ମା
ଦେଖ, ଏଇଠି ଦେଖ, ପଛରେ କଥା ହବ, ଦେଖ।
ଆଚ୍ଛା, ହଁ, ଦେଖି ସାରିଲି, ଦେଖି ସାରିଲି।
ନା, ସେ ହାତ ଦେଖେ।
ଇଲୋ ମା। ଏଇ ଯା, ତାକୁ ମୋ ପଛ।
ଦେଖ, ଏଇ ମୁଁ ମାରି ପକେଇବି ନେ, ସେ ଛୁଆକୁ କହୁଛି।
ତୁ ହିଁ ଶିଖଉଛୁ।
ମାରିଦେମି ଚାପୁଟେ।
ଏତେ ଯୋଉ ଲଗେଇକି ମେଞ୍ଚେ ଆସିଛି, ଏମିତି କରିକି।
କୋରି କୋରି ନେସିଛି।
କରିକି ଏଇଠୁ ଅଧା କରିକି ନେଇଯାଇଛି। ହେଲା ତ, ଏବେ ଆମେ ଚାଲିଲୁ ମାମୁଁ ଘରକୁ। ବୋଉ, ମୁଁ, ବାପା ହେରିକା ସମସ୍ତେ ଯାଉଛୁ। ଦେଖିବା, ନୂଆ ଗାଡ଼ିଟା ବି ନେଇକି ଯାଉଛି। ମାମା ବୁଢ଼ୀକି ଆଣିକି ବସେଇବା ଗାଡ଼ିରେ ନା କ'ଣ? ବସିଥାଉ ଖୁସିରେ।
ଟେକି ଆଣିବ ତ ଆଉ।
ଟେକି ଆଣିକି ବସେଇବା ତ, ବସେଇକି ନେଇକି ବୁର୍ର ବୁଲେଇ ଆଣିବା ଆଉ। ଚାଲ।
ତାପରେ ମାଇଙ୍କ ଦେହ।
ବାପା କୁଆଡ଼େ ଗଲେ? ମିଠା ପାଇଁ ଯାଇଛନ୍ତି, ଯାଇଛନ୍ତି ଯେ ଯାଇଛନ୍ତି, ଆସିକି ଘଣ୍ଟାଟେ ହେଲାଣି।
ଅଫିସ ଯାଇଥିଲେ, ଅଫିସ ଯାଇ
ଅଫିସରୁ ସିଆଡ଼େ ସିଆଡ଼େ ଘଣ୍ଟାଟେ ହେଲାଣି, ଯାଇଛନ୍ତି ମିଠା ପାଇଁ। ବାପା ମୋତେ ଫୋନ୍ କରିଥିଲେ 15-20 ମିନିଟ୍ ପରେ, କହିଲେ ଏଇ ଛକ ପାଖରେ ହେଇଛି। ଛକ ମାନେ ଛକରୁ ଏଠିକି ମାତ୍ର 2 ମିନିଟ୍ର ରାସ୍ତା, 15 ମିନିଟ୍। ଦେଖାଯାଉ କେତେବେଳେ ଆସୁଛନ୍ତି। ଦେଖନ୍ତୁ ବୋଉର ଗେଟଅପ୍, ବୋହୁର ଗେଟ୍। ଭାଉଜ, ତମେ ଚାଲୁନ ଯିବା।
ଘରେ ଯାଉଛି।
ସେ ପସନ୍ଦ ଯିବ ଯେତେବେଳେ ଯିବ।
ହଁ, ଯେତେବେଳେ ଯିବେ ମାନେ ପୁଅ ବୋହୂ ଯିବେ।
ଭାଇ ଯାଉନାହାନ୍ତି ତ, ସେଥିପାଇଁ ଯାଇନି।
ହଁ, ମୁଁ ବା ସେଇଆ କଥା କହିଲି। ଭାଇ ନାହାନ୍ତି, ଭାଇ ଡ୍ୟୁଟି ପଳେଇଛନ୍ତି। ଆମେ ରାଜା ଆଉ ତମେ ଏକୁଟିଆ ଘର ଜାଗା, ଘର ଜଗା।
ହଉ, ଜଗିଛି ଆଉ।
ହଉ।
କାଳୁର ମୋର ତ ଅଛି।
ହଁ, କାଳୁ ଅଛି ବା। ଟୋଟାଲି ଏକୁଟିଆ କାଫି।
କାଳୁ ଏକୁଟିଆ କାଫି।
ଏକୁଟିଆ କାଫି। ଏ ଯିଏ ଆସିଲା ଆଉ ଦୌଡ଼ିକି ପଳଉଛି, ଭାଉ ଭାଉ କରିଦଉଛି, ସଇଲା। ହଉ, କ'ଣ ଗାଡ଼ି ବୁଲେଇକି ରେଡ଼ି କରିଦେଲେଣି ଜିଜୁ। ହେଲା, ବାପା ଆସ।
ସେ ତ ବାହାରି ନାହାନ୍ତି, ମତେ ଖାଲି କହୁଛନ୍ତି।
କିଏ ବାହାରି ନାହାନ୍ତି?
କାହିଁ ତ ବୋଉ କାହିଁ, ଦେଇ କାହିଁ, କିଏ କାହାନ୍ତି?
ଘଣ୍ଟାଟେ ହେଲା, ବୋଉ ପା ବାହାରିକି ଅଛି, କହିଲା ବାପା କାହାନ୍ତି କାହାନ୍ତି।
ବାପା କାହାନ୍ତି?
ଏବେ ଦେଖିଲା ଆଉ ସିଏ ବସିଛି। କହୁଥିଲେ ସମସ୍ତେ ବାପାଙ୍କର ଲେଟ୍ ହେଉଛି, ମୋର ଲେଟ୍ ହେଉଛି। ମାଲୋ, ହଲି ଝୁଲିକି ସେଣେ ଦେଖିଲା ବେଳକୁ ଏତେ ଲେଟ୍ କରନି ଯେ, ଦେଖିଲା ବେଳକୁ ନହେଲେ ମା ତାର ନା କିଛି। ଚାଲ, ବସ ବସ। ଆଗରେ ବାପା ବସିବେ ନା ଜିଜୁ ବସିବେ? ଜିଜୁ ଡ୍ରାଇଭରଟା ଅଛି, ଆଉ କିଏ ଚଲାନ୍ତି କି? ସିଏ ବସିଛନ୍ତି ନା। ଆସ।
ଜିମି ନେଇ ଦେଖିଲା ବେଳକୁ ବାହାରି ପାରୁନି।
ଏଇ ଆଉ ଗୋଟେ ଦୌଡ଼ିକି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। କାଳୁ।
କାହିଁ ଇଏ କାହିଁ?
କ'ଣ କାଳୁ?
ଏ ତାକୁ ଛାଡ଼ିକି ପଳେଇଲେ କଣ କରିବ?
କାଳୁ।
ମୁଁ ବା ଅଛି।
କହିଲେ ମତେ ଛାଡ଼ିକି ପଳେଇଲେ। ସେ ସିଟ୍ଟା ଛାଡ଼ିଦେଲେ ମୋ ପାଇଁ। ପିକୁ ପଛକୁ ବସିବ। ହଉ, କାନ୍ଦନି କାନ୍ଦନି, ଆରାମରେ କୁହ।
ଛୁଉଁନା ଛୁଉଁନା ତାକୁ, ଚାଲେ।
କଣ ଗାଧେଇବ କି? ଛୁଇଁଦେଲେ ଆଉ।
ଛୁଇଁବନି କଣ ପାଇଁ?
ଓହୋ, ଜିତି ଭାଇ କିଛି। ଆରେ ମୁଁ ବା ଛୁଇଁଥିଲି, ଗାଧେଇ ସାରିଛି।
ଗାଧେଇ ଯାଇଛନ୍ତି ମାମୁଁ, ତମେ ଜାଣିପାରୁନ କି? ହଁ, ଏବେ ଛୁଇଁ ହବ, ଦେଖୁନ।
ଏ।
ଆସ ଆସ, ବସ।
ହଉ, ବସ।
ଚାଲୁ, ବାଏ ବାଏ।
ଚାଲୁ।
ଟାଟା। କବାଟ ଦେଇକି ଥିବ।
ଭାଉଜ, କାଳୁକୁ ଧର।
କାଳୁ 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 ସାଙ୍ଗ ସହିତ ନା କି? ଚାଲ।
ଅଛି ନା?
ହଁ, ଏଇଟା ବା ପଛରେ ଆସୁଛି।
କାଳୁ ପଛରେ ଅଛି, ସ୍କ୍ରିନରେ ଶୋ କରୁଛି। ଛୋଟ ଭାଇ ଆମର ଆଜି ଡ୍ରାଇଭିଂ କରୁଛନ୍ତି। ନୂଆ ଗାଡି ପାଗୁଳି ପ୍ରଥମ ଥର ପାଇଁ ଚଲାଉଛୁ ନା?
ନାଇଁ, ତାରିଣୀରୁ ଆସିଲା ବେଳକୁ ଚଲଉଥିଲି ନା।
ଚଲଉଥିଲୁ କି?
ହଁ।
ଭାଇ ଦେଇଥିଲା।
ଆଉ ଆଜି ପ୍ରଥମ ଥର ହଉଛି ଭାଇ ନାହାନ୍ତି ପାଖରେ, ମୁଁ ସମସ୍ତଙ୍କୁ ନେଇକି ଯାଉଛି।
ଆଉ ଏପଟରେ ଆଉ ଜଣେ ମାଲିକେ, କଣ କହୁଛ?
କିଏ? ତୁ ତ ଯାଉଛୁ ଘରକୁ, ତୋ ମା ପାଖକୁ, ତୋ ନିଜ କାରରେ।
ହଁ।
କେମିତି ଲାଗୁଛି? ଆଉ ତୋ ପୁଅ ଡ୍ରାଇଭର।
ଏଟା କଣ ଭଲ ଲାଗିବ ନା କଣ ଖରାପ ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି ଆଉ ଭଲ ଲାଗୁଛି କଣ?
ହଁ।
ଆଚ୍ଛା, ତମେ ତ କହିଦେଲ ଆଉ କଣ।
ଭଲ ଲାଗୁଛି, ଭଲ ଲାଗୁଛି।
ନେଇକି ଯେତେବେଳେ ବୋଉ କାରଟା ଥୋଇଦବ, ମୋ ଘର ଆଗରେ ମୋ କାର ଥୋଇଲା, ବୋଉ ଯେତେବେଳେ କହିଦବ, ଓ ତା ମା ତ ପୁରା ଖୁସିରେ କୁଣ୍ଢେ ମୋଟ ହେଇଯିବ ଆଉ।
ଦିଲ ଗଦଗଦ ହେଇଯିବ ନା କଣ?
ତା ମା କଣ, ମୁଁ ଟିକେ ହେଲେ ଗାଡି ଚଲେଇ ଶିଖିଥାନ୍ତି।
ବୁଢୀକି ଟିକେ ଧରିକି ବସେଇକି ବୁଲେଇ ଦବୁ।
ହଁ, ଟୋଟାଲି।
ଟିକେ ଖୁସି ହେଇଯିବ।
ଆଁ?
ତା ନାତି ଆଣିଛି ତ ସେ ଖୁସି।
ମୁଁ ତ ଓହ୍ଲେଇ ପଡିକି ମୁଣ୍ଡରେ ହାତ ମାରି ଦେଇକି ପକେଟରେ ହାତ ପୁରେଇକି ଚାଲିଯିବି ଆଉ ଶ୍ୱଶୁର ଘରକୁ ଆସୁଛି ମୁଁ ଗାଡି।
ତା ନାତି-
ହ୍ୟାଲୋ, ସତରେ କଣ ହେଲା? ମାମୁଁ ଘର ଗାଁ।
ମାମୁଁ ଘର ଗାଁ ଆସିଗଲା।
ମାମୁଁ ଘର, ମାମୁଁ ଘର।
ଘର।
ଘର, ମାମୁଁ ଘର ନୁହେଁ, ଘର ପାର୍କ, ମାମୁଁ ଘର ଗାଁ।
ନହେଲେ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ।
ଆଗକୁ ଦଉନୁ।
ବାଟ ପୁରା ବନ୍ଦ କରିଦଉଛ।
ଅନେଇଥିବ ଛୁଆ।
ବୁଢୀ କୁଆଡେ ଗଲା? ମାରିକି ଆସି ତ ହର୍ନରେ। ପାଗଳ ପାଗଳ, କେତେ ଜୋରସରେ ହର୍ନ ଦଉଛି ନା? ଏଇ ଦେଖ, ହଁ। ଇଲୋ ହାଇ ପାଗୁଳୁ ପାଗୁଳୁ, ଏ ମାମାକୁ ଗାଡ଼ିରେ ବସେଇବ ବୋଲି ତ ନାତି ଆଣିକି ଆଇଛି ଗାଡ଼ି, ଜାଣିଛୁ ନା?
ମାମା, ଓଇ ଟୋକା, ମାମା ଲୋ, ତୋ ଝିଅ ଗାଡି।
ତୁ ବସିକି ଆଗେ 25।
ବସିବୁ ନା? ବସିବୁ ନା?
ଦିହ ଭଲ ହଉ, ଦିନେ ବସିବି।
ଦିହ ଭଲ ହଉ ବସିବା ପାଇଁ ଦିହ ଭଲ କଣ? ବସିବୁ ନା? I, ତୋ ଝିଅ ପାଖକୁ ଆ। ର ମାମୁଁ। ହଉ, ମୁଁ ଯାଏ ତାହେଲେ, ମାଉସୀ ଘରୁ ପଳେଇ ଆସେ। ଆହ, ବୁଢୀ ମୁହଁର ହସ, ଇସ୍। ଏ ହଉଛି ମୋ ମାମା ଆଉ ଇଏ ହଉଛି ମୋ ମା। ହଁ।
ମୁଁ ମାମା ସବୁ ଚିହ୍ନିଛନ୍ତି।
ବୋଉ, ତୋ ମାକୁ ଗାଡ଼ିରେ ବସେଇବୁ ନା?
କଣ ମୁଁ ଚଲେଇବି ନା?
ସେଇ ପାଗଳ ଆମର।
ବସା।
ଯାଉନୁ, ବସେଇବୁ ତୁ ତୋର।
ଚାରି ପିଢି, ଚାରି ପିଢି।
ଚାରିପିଢି ଗୋଟେ ଫଟୋ ଉଠେଇବା ଦିନ।
ଓହୋ।
ବୁଢୀ।
ମୋ ମାମୁଁକୁ ଆଗେ ବସେଇବି ନା ତୋ ମାକୁ ଆଗେ ବସେଇବି ଲୋ? ହଁ ଆଜ୍ଞା, ହଁ, ମାଉସୀ ଘରୁ ଆସୁଛୁ, ଯାଉଛୁ। ମାନେ ମାମୁଁ ଘର ସାମ୍ନାଟା ହଉଛି ଜଣେ ମାଉସୀ ଘର। ମାଉସୀ ମାନେ ସେ ମାଉସୀ ଅଛି ଦେଇ 4 ନମ୍ବର ନା? ହଁ, 4 ନମ୍ବର ମାଉସୀ ଘର ହେଲା। କଣ୍ଟେଇ ମୁଁ
3 ନମ୍ବର ନା 4 ନମ୍ବର?
4 ନମ୍ବର।
ଇଏ 3 ନମ୍ବରର।
ବୋଉ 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 2।
ବୋଉ ଦୁଇ। ଇଏ ମାଉସୀ ହେଲା 4, ଆଉ କୁଟି ମାଉସୀ 5।
ଇଏ 3 ନମ୍ବର ମାଉସୀ ଘର। ଏଇଟା ମାଉସୀ ଘର ପୁରୁଣା ଘର ଏଇଟା ଥିଲା, ହେଲା, ଭାଙ୍ଗିଗଲାଣି, ତା ନୂଆ ବନଉଛନ୍ତି ମଉସା। ଇଏ ହେଉଛି ମୋ ମାଉସୀ। ଦେଖ, ମୋ ବୋଉ ଭଳିଆ ଦେଖା ହୁଏ।
ନୂଆ ଶାଢୀ ପିନ୍ଧିକି ଆସ, ଭେଷ ଯଦି ହେଇଛି।
ମାଉସୀ କହୁଛି ମୁଁ ଯୋଉ ଭେଷ ହେଇଛି, ମାଉସୀ ଘରେ ଥିଲେ କିଛି ଭିଡ଼ିଓ ଜଣା ପଡ଼ିବନି।
ଡୁପ୍ଲିକେଟ ନା?
ହଁ, ବୋଉର ପୁରା ଡୁପ୍ଲିକେଟ।
ପୁରା କପି।
Xerox copy.
ହଁ, ମୁଁ ପକେଇଦେମି ବରଂ ଯେ ତୁ ତୋର ଦେଇଦେ।
ଦେଇ ଯିବା ମାଉସୀ, ଆସୁଛୁ।
ପୁଣି ବଡ ମାଉସୀକୁ ଟିକେ
ହୁଁ, ବଡ଼ ମାଉସୀ ଘରକୁ ଯିବାର ଅଛି।
ମାମାକୁ ପୁଣି ଗାଡ଼ି।
ମାମାକୁ ଟିକେ ବୁଲେଇବାର ଅଛି।
ବୁଲା।
ହଉ, ଆସୁଛି।
ଘରେ ପୁଣି ସିଏ।
ଏବେ ଯାଉଛି ମାମୁଁ ପାଖକୁ, ମାଇଁକୁ ଟିକେ ଦେଖା କରିବି, ତାପରେ ମାମାକୁ ଟିକେ ଆଣିକି ଗାଡ଼ିରେ ବସିବା, ବୁଲେଇବା। ତାପରେ କୁଆଡ଼େ ଦୋକାନ ଯାଉଛୁ? ହଉ ଯା। ତୁ ବା କହୁଥିଲୁ ମୁହଁ ମିଠା କରିବୁ ବୋଲି।
ହଁ, କାଇଁ?
ମିଠା ମିଠା ରଖିଦେଇକି ପଳେଇ ଆଇଛି।
ମୁଁ ଆସିଲେ ଖାଇଦେବି।
ନା ନା, ଆଗେ ଖାଇକି ଯା।
ହଉ।
ମାଉସୀ, ଗୋଟେ ମିଠା ଖୁଆଅ ଆଗେ। ଲୋ ମାମା, ଗାଈ ଦିଟା ଅଛନ୍ତି କି ଲୋ? ଅଣ୍ଡିରଟା ଅଛି, ଗାଈଟା ଅଛି। ଏଇ ଗାଇଟା ନେଇକି ପଳେଇବା କି? ନାଇଁ, ଖାସିରୁ ଗୋଟେ ନେଇଯା।
ରଖିବୁ, ଖାସିଟା ନେଇଗଲେ କୁଚ କୁଚ କରିକି ଭୋଜି।
ନା ନା, ମୋ ମାମା କେତେ ଇଏ
କଣ ଲୋ, ଗାଈ ଗୋରୁ ସେବା ବୁଢୀ।
ବୁଢୀକୁ ତୁ ବସେଇବୁ କି ନାଇଁ ତୋ ଗାଡ଼ିରେ?
ତୁ ନ ବସେନି, ସେ କହୁଛି ମୋ ମାମୁକୁ ମୁଁ ଆଗେ ବସେଇଦେବି।
ହଁ।
ସେ କହୁଛି ତୁ ତୋ ମାକୁ ନ ବସେନି, ମୁଁ ମୋ ମାମୁକୁ ବସେଇଦେବି ଆଗେ। ଇଲୋ ଅନାଲୋ, ଟେକି ଇଲୋ, ପଡି ପଥର ପଡିଛି ଅନାଲି ପାଗଳ, ପ୍ରାଣଟା ଫଟିକିନା ପଳେଇବ।
ସରିଗଲା।
କାଠି ନେଇଛୁ ନା? ଏ ବୁଢୀ ନହେଲେ ଉପରକୁ ପଳେଇବ, ଗାଡିରେ ଯିବ ନହେଲେ ଉପରକୁ।
ଲକ୍ ହେଇଗଲା ଲୋ ମୋ ପକେଟରେ।
ହଁ ନାନୀ।
ଆଗରେ ବସିବ। ଏ ର, ହାତ ଧରନା।
ମୁଁ ଡରି ଯାଉଛି ଆଉ କାଳେ ପକେଇଦବୁ।
ବସ୍। କୁଆଡେ ଯିବୁ କହ, ବୁଲିବାକୁ କହ। କିନ୍ତୁ ହଁ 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 କହିବୁନି।
ଆଉ ସେ ହଁ ହଁ କହିକି ଗାଡି ରଖିଦେଇଥିଲା ନା ଆଉ। ମାମା, ହଁ ହଁ କହିକି ଗାଡି ରଖିଦେଇଥିଲୁ ନା ଆଉ।
ଫାଇନାଲି ମାମୁଁ ମାମାକୁ ନେଇକି ଯାଉଛି, ଗୋଟେ ରାଉଣ୍ଡ ବୁଲେଇକି ଆଣିକି ଆସିବି, ହେଲା।
ତ ଧଇଁ ସଇଁ ହେଇଯାଉଛି।
ସେ ତମ ମାକୁ ଟେକିକି ନେଇକି ଗଲା ନା ସେ ଯିବନି। କଣ ଦେଖୁଛ?
ଗାଡ଼ିଟା କଣ?
ଏ ଧୂଳି ଫୁଳି ହେଇଛି ଆଉ।
କଣ ଲୋ?
କମ୍ପାନୀ।
ଏ ମାମା ପଚାରିଲାଣି କେତେ ପଇଲା।
ଇଲୁ ବାବା।
ତା କାଇଁ ପଚାରୁଛୁ?
ଖୁସି। ହଁ, ପଚାରେ ପଚାରେ କହ, କେତେ ଦବୁ?
କେତେ ଦବୁ?
କହ ତ, ଭର୍ତ୍ତା ପଇସା କେତେ ଦବୁ କହ। କେତେ ଦବୁ ଲୋ, କେତେ ଦବୁ?
ମତେ ଦଉଛନ୍ତି।
ଲାଇଟ୍ ଦେଇଦେନି ପାଗୁଳୁ, ଦିନ କରିଦେ। ହଁ।
ମତେ ତୁମେ ଦଉଛ, ମୁଁ କୋଉଠୁ ଆଣିବି?
ନା, ତୋ ଭର୍ତ୍ତା ଟଙ୍କା ଯଦି ରଖିଥିବୁ କିଛି ଦବୁ ଯଦି।
ଦେନି 5-10 ଲକ୍ଷ।
ଏ ସିନା ସେ ଏତେ ଦବ, ସେ ଯୋଉ ଗାଡିର କଣ କହନ୍ତି EMI ସବୁ ସୁଝେଇ ଦବ ନା କଣ?
ସେ ମାସକୁ ମାସ ସେ ଯୋଉ EMI ଯୋଉ 500 ଟଙ୍କା, ସିଏ ସେଇଟା ଦେଇଦବ।
ହଁ।
ଗୋଟେ ପିଢି ଦି ତିନି ପିଢି ଲାଗିକି ସୁଝେଇବେ ଆଉ କଣ, 500 500 ଟଙ୍କା।
ଭର୍ତ୍ତା ଟଙ୍କା।
ହଁ।
ଭଲ, ଯା ହଉ।
କେମିତି ଲାଗୁଛି ଗାଡ଼ିଟା କହ?
ନା, ଭଲ।
ଭଲ ଲାଗୁଛି? ତୋ ଝିଅ ଗାଡି ଆମର।
ଝିଅ ଗାଡି ମୋ ନାତି ଚଲାଉଛନ୍ତି ଆଉ କଣ।
ହଁ, ନାତି ଡ୍ରାଇଭର। ହେଲା, ଝିଅ ମାଲିକାଣୀ, ନାତି ଡ୍ରାଇଭର।
ହେଲ୍ପର କି?
ହେଲ୍ପର। ଏଇଆଡ଼େ ଏଇଆଡ଼େ ଅନେଇକି ଆସୁନି କହିକି। ହଁ।
ଆଉ ସିରିଆ ହେଲ୍ପର।
ହଁ, ହେଲା ଆଉ କଣ ହେଲା ମାମା। ଆଉ କୁଆଡ଼େ ଯିବା କହ? କୁଆଡ଼େ ଯିବା ବୁଲିକି ଆସିବା କହ?
କୁଆଡ଼େ ଯିବା?
ଏ ମାମା କହୁଛି ବା, ମାମୁଁ ଆସିଲେ। କୁଆଡ଼େ ଯିବୁ କହ? ହାଁ, ଜୋକଡ଼ିଆ ହେଣେ କାଇଁ ଯିବା ଲୋ?
ଆଉ କୁଆଡ଼େ ଯିବା?
ହଉ ଚାଲ, ଚାଲିଲୁ ଏବେ। ବୁଲିଲ, କେମିତି ଲାଗିଲା? କୁଆଡ଼େ ଯାଇଥିଲ ବୁଲିବାକୁ?
ଜୋକଡ଼ିଆ।
କହିଲ ଜୋକଡ଼ିଆ ନେଇକି ଯା ତ, ଯଦି କହିଥାନ୍ତୁ ପୁରୀ ନେଇକି ଯା ବୋଲି କହିଥାନ୍ତୁ, ପୁରୀ ବି ନେଇକି ଯାଇଥାନ୍ତି।
ଏଇଖିଣି ପୁରୀ ଯିବା?
ହଁ, କହିଲେ ଆଉ ଯୋଉଠିକି କହିଥାନ୍ତୁ ସେଇଠିକି ନେଇକି ଯାଇଥାନ୍ତି।
ଯିବା। କହିନି ପୁରୀ ଗଲେ।
ହଁ, ହେଲା ଆଉ। ଆଉ ଗାଡ଼ିଟା ବସିବାକୁ ଭଲ ଲାଗୁଛି ନା? ସବୁ ଠିକ୍ ଠାକ୍? ହଉ। ମାମା ଗୋଡ଼ ପାଉଛି ନା ଲୋ? ପାଇଲା, ହେଲା ଆଉ। ମାମାର ଗୋଡ଼ ପାଇଲା ମାନେ ଏଥର ମାମା ଗାଡ଼ି ଚଲେଇବ ଆଉ। ଆଜ୍ଞା, ଓହୋ।
ଗାଡ଼ିଟା ଭଲ ଲାଗିଲା? ହଁ, ତାର ଭଲ ଝିଅ ଗାଡ଼ିରେ ତ।
ଅଜା ଥିଲେ, ଅଜା ଥିଲେ ନେଇକି ପଳେଇଥାନ୍ତେ। ଚାଲ ଯିବା ଏକାଥରେ ପୁରୀ, ପୁରୀ ନେଇକି ବୁଲେଇକି 15 ଦିନ ଆଣିକି ଆସିବି।
ତମ ଭାଗ୍ୟ ତ ନାହିଁ, ଏଟା କହିବା।
ଭାଗ୍ୟରେ ନାହିଁ କଣ, ଯାହା ଭାଗ୍ୟରେ ଥିଲା ସେତିକି ବହୁତ ଅଜା କରିଛନ୍ତି।
ଏ ପ୍ରଭାତ, ଚାଲିଲି। ବାଇ।
ବାଇ।
କେତେବେଳେ ଆସିବି?
ଇଲୋ ମାଲୋ, ଦେଖିପାରୁଥିବ ବୋଉର ଷ୍ଟାଇଲ, ବାଇ।
ବାପା ଆଉ ସମସ୍ତେ ସେଇଭଳିଆ।
ହଁ। ମାମୁଁ, ଗାଡ଼ିଟା ଭଲ ଲାଗିଲା ନା?
ହଁ।
ଭଲ ଅଛି ତ?
ହଁ, ଭଲ ଅଛି।
ଭଣଜା ଚାଲିଲେ ମାମୁଁଟା ଭଲ ଲାଗିବ।
ନାଇଁ, ମାମୁଁ ପଚାରୁଥିଲି, ମାମୁଁ ବସିଲେ ନା ଗାଡ଼ିରେ?
ଆଶୀର୍ବାଦ ଆମର ଅଛି ବାବା।
ହଁ, ସେଇଟା ତ।
ନା, ତମ ଉପରେ ଆମର ଆଶୀର୍ବାଦ ଅଛି, ତମେ ଭଲରେ ରୁହ।
ମାମୁଁ ମାନେ ଆଶୀର୍ବାଦ ଦଉଛନ୍ତି, ଭଲରେ ରୁହ।
ଏ ନାତୁଣୀ।
ଫଗୁଣ ମାସରେ ବୋଉ, ଫଗୁଣ ମାସ କୋଉଟା କିଲୋ?
ତ ବୋଉ କହିଲାଣି ପୁରୀ।
କହିଲାଣି ଆସିବୁ, ପୁରୀ ଯିବା। କହିଲା ପୁରୀ ଯିବା ଆଉ।
ମାରିଦେନି, ପଳେଇବ।
ଚାଲ ଚାଲ ଚାଲ, ବସ। ହଁ ମାମୁଁ, ଆସୁଛୁ।
ହଁ, ଯା।
ଆସୁଛୁ, ଯିବ କି?
ମାଇ ଦିହ ଭଲ ନାହିଁ।
ଆନି, ଡିକିଟା ଖାଲି ଅଛି। ବୋଉ, ନେଇଯିବା କି?
ମାଇ ଦିହ ଭଲ।
ଡିକି କଣ ଛୋଟିଆଟେ ଅଛି କି? ମାମା ଭଳିଆ ପାଞ୍ଚଟା ପଶିଯିବେ।
ହଉ ଯା।
ହଉ ମାମା, ଆସୁଛି।
ଫୋନ କର।
ଚାଲିଲୁ ମାଉସୀ ଘର। କଣ୍ଡେଇ ମାଉସୀ ଘରକୁ ଆସିଲେ।
ମାଉସୀ, ପୁଅ କଣ ସମସ୍ତେ ଆସିଛନ୍ତି। ଇଲୋ, କିଏ ଲୋ? ହଁ, ବୋଲ ମା। ଓ ହଁ, ବଡ଼ ଭଉଣୀ, ସାନ ଭଉଣୀ।
କଣ କେହି ପାରିବେ?
ସଉଦା ଆଣିକି ଆସିଲା ବାପାଙ୍କ ପାଇଁ ଚା।
ସେଦିନ
ବୋଉକୁ ଚା ଦେ।
ସେଦିନ ବିଜୟ
ବୋଉ ପିଇନି ଦେଖିଆ।
ବିଜୟଜୀ ଯେମିତି କହିଲେ, କାହା ଭଳିଆ କଣ କେହି ହେଇପାରିବେ?
ନା, ନିଜ ଭଳିଆ ସମସ୍ତେ।
ନିଜ ଭଳିଆ ସମସ୍ତେ।
ମୁଁ ଚା ପିଏ ନାହିଁ।
ଏଇଟା ପିଇବ। ମୁଁ ନା, ମୁଁ ପିଇବିନି।
ମିଠା ହେଇଛି, ସେ ପିଇବ।
ମୋ ବୋଉକୁ ବୋଉ ଚା ବନେଇ ପାରିବେନି। ଖାଲି ବାପାଙ୍କୁ ଛାଡ଼ିଦେଲେ ଆଉ କେହି ବନେଇ ପାରିବେନି।
ବୋଉ ଚା କିଏ ବନେଇବ?
ବାପାଙ୍କୁ ଛାଡ଼ିଦେଲେ ଆଉ କେହି ବନେଇ ପାରିବେନି। ଏ ତମ ଝିଅକୁ ଦିଅ। ଚକୋଲେଟ୍ ହେଇଗଲା, ବାପାଙ୍କର ପାନ ହେଇଗଲା। ବାପା, ଯିବା?
ମୁଁ କିଛି ଖାଇନି।
ମୁଁ ଖାଲି ଗରମ ଛଣା ଛଣି ଆଣିଛି, ଆଉ କିଛି ଆଣିନି।
ଏଇ, ପାନ ଖାଅ ନା।
ନେଇକି ପଳେଇବାର, ହାଡ଼େ ବସିକି ଖାଇବେ।
ତାଙ୍କ ବୋଉ ପାଇଁ ନେଇ ପଳେଇ।
ବୋଉ, ଯିବା?
ଆଉ କାଇଁ ବାଟରୁ କଣ କିଣିବାକୁ ପଡିବ?
ଚାଲ। ତୁ କଣ ଗୋଡ଼କୁ ଗୋଡ଼ ଉପରେ ଲଗେଇକି ବସିଛୁ? ଚାଲନୁ।
ମୁଁ କହିଲି ନେଇଗଲେ ସେଠି।
ଦି ଜଣ ଯାକ ବସିଛ ପୁରା ଆରାମରେ। ମତେ ଲାଗୁଛି ବ୍ୟସ୍ତ ଖାଲି ବାପା, ବୋଉ, ମୁଁ ହଉଛୁ।
ମୁଁ ଚାହୁଁଛି ବସିବି।
ସିଏ ତାଙ୍କର ତାଙ୍କର ଯାଆନ୍ତି ଶୀଘ୍ର ବାହାରିବେ କି?
ଆଉ ଗୋଟେ ମିଲି ପକେଇକି ଯିବି।
ଇଲୋ ବୋଉ, ଏରା କଣ ଲୋ? ଏ ମଉସାଙ୍କର ଗୁଣ ସେଇଆ ବା, ମେଞ୍ଚେ ମେଞ୍ଚେ ଆଣିବେ।
ତୁ ଧରିକି ନେବୁ।
ବୋଉ ମତେ ବାହାରିଲା ବେଳକୁ କହୁଛି, ମାଉସୀ ଟିକେ ଫୋନ କରିବା, ନମ୍ବର ଅଛି ନା।
ମତେ ଫୋନ କରିକି କହୁଛି।
ମାଛ ଆଣିକି ରଖିଦିଏ।
ମଉସା ଆଣିକି ଦେଲେଣି ମେଞ୍ଚେ
ମୁଁ କହିଲି ନମ୍ବର ନାହିଁ।
ଛଣାଛଣି। ଦେଖ, ବୋଉ କଣ ପାଇଁ ମିଠା ଆଣିକି ଆସିଛି ଜାଣିଛ ନା?
ହଁ, ସେ କାହିଁ।
ଆଁ? ତମ ଭଉଣୀ ଗୋଟେ ନୂଆ ଗାଡି ଆଣିଛି ତ ସେଥିଲାଗି। ହଁ।
ଆମେ ଏତିକି ମିଠା ଖାଇବୁନି।
ଆଉ କେତେ ଦରକାର କହିବନି ମୋ ବୋଉକୁ, ସେ ଲାଗିଗଲେ ସାଙ୍ଗେ ସାଙ୍ଗେ ଯିବ, ପୁଣି ମେଞ୍ଚେ ଆଣିକି ଆସିବ। କେତେଟା ଦରକାର କୁହ।
ଜାଣିଲୁ?
ଏଇ ସାଙ୍ଗେ ସାଙ୍ଗେ ଲାଗିଲା, ଲାଗିବନି।
ତୋ ନମ୍ବର ବାହାରି
ବାହାରି ପଇଲା।
ଝିଅ କହିବ ଫିଟିଙ୍ଗ।
ଭାଇ ପୁଅ।
ଏଇଟା ସେଭ୍ କରିଦେ ମୁଁ।
ଏ ହିରୋ, କୋଉ କ୍ଲାସ ହେଲା କି ରେ? 6 କ୍ଲାସ।
ସତ୍ୟ ନା କଣ?
ଆଉ ଦିଦି ନା ଝିଅ?
ଟ୍ୟୁସନ ଯାଇଛି।
ଟ୍ୟୁସନ ଯାଇଛି। ତମେ କୋଉଠି ଯାଇଥିଲ?
ଆମେ ମୋ ସାଙ୍ଗ ଘରୁ ଯାଇଥିଲି ପାଠ ପଢିବାକୁ।
ଓହୋ, ମାଉସୀ ଆସୁଛୁ।
ଦେନି, ମୁଁ କଲ୍ କରେ।
ତୁ ଯିବୁ ନା ଯିବୁନି?
ଆଉ ଚାଲୁନା।
ଚାଲ ମାଉସୀ, ଯାଉଛୁ।
ହଁ, ମୁଁ ହାତୀ ଭଳିଆ ହେଇଗଲା।
ମଉସା ଗଲେ, ମାଉସୀ ବି ଗଲା ଦେଖିବା ପାଇଁ। ବୋଉ ନେଇକି ଯାଉଛି ମାଉସୀ। ଆଁ, ତୁ ରଖେଇଥିଲୁ କି ନନାକୁ? ତୁ ତ ରଖଉନୁ।
ଗାଡି ତୁମେ ଆଇଲ ନା ସିଏ ଆଇଲେ?
ମାକୁ ମାଗିବ ନା ଛୁଆକୁ କଣ ମାଗୁଛ?
ହଁ, ଆଉ ମତେ ଚାଲାକି ଦେଖ।
ନହେଲେ ଏ ମାକୁ ଯଦି ନ ମାଗୁଛ, ସେ ପଛରେ ଆଉ ଗୋଟେ ମା ଅଛି, ତାକୁ ମାଗ।
ଆମେ କାଇଁ ତାକୁ ମାଗିବୁ? ତମେ ଆଇଲ ଆମ ଝିଅର, ଆମେ ତମକୁ ମାଗିବୁ।
ଏଇଠି ମାଗିଲେ ମିଳିବ।
ଭାଉଜ।
ବୁଝିଲ ନା? ଏଇଠି ମାଗିଲେ ମିଳିବ।
ଆମ କହିଥାନ୍ତେ, ଆମେ ସଜବାଜ ହେଇକି ଥାନ୍ତୁ।
ଆଚ୍ଛା।
ଆଗରୁ ଆଉ ତମେ ଆମେ ଏମିତି ଭିକାରୀ ଭଳିଆ ହେଇଛୁ, ତୁମେ ଫଟୋ ଉଠେଇଲେ ଛାଡ଼ିଦବ।
କଣ ବାହା ହେବାକୁ ଯିବ ନା କଣ ସଜବାଜ ହବ? ଆଁ?
ଚାଲ ଚାଲ ଚାଲ।
ଏ ମାଉସୀ, ଗୋଟେ ମିଠା ଖୁଆଇଦବ ତ, ଗୋଟେ ଖୁସିରେ ଖୁଆଇଦବ।
ଆଉ ଗାଡି ଆଇଲା ସୋଜା ମିଠା ଗୋଟେ କରିଥାନ୍ତା ଇଏ।
ଖାଇବ ଖାଇବ। ମାମାକୁ ପୁରା ଟେକି ନେଇକି ବସେଇଦେଲି ଗାଡ଼ିରେ।
ମାମା ବସୁ।
ବୁଢୀ ବୁଢୀ ଯାଇକି ବୁଲିକି ଆସିଲା ଏଠୁ, ଏ ଜୋକଡ଼ିଆରୁ।
ନାତି ଗାଡିରେ ଟିକେ ବସୁ।
ଆଗରେ ବୁଲେଇ ହବ ନା ଗାଡି?
ହଁ, ଏଇପଟେ ଏଇପଟେ।
ଏଇଠି ବା ବୁଲିଯିବ।
ନେଇ ମୁଁ ସବୁ ବୁଲେଇ।
ଆଉ ମୋ ସେ ଆସ। ଟାଣ ଟାଣ। ଗାଡି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
କମ୍ଫର୍ଟେବଲ ଅଛି ନା?
ହଁ, ଗାଡ଼ି ତ ଗାଡ଼ି ଭିତରେ ବସେଇକି ଗାଡ଼ି କୋଉଠି ସାଇଡ୍ ରହିଲା କି ନ ରହିଲା, କ'ଣ ବାଜିବ ସବୁ ଦେଖାଯାଉଛି ଆଉ କ'ଣ।
ଠାକୁରଙ୍କ କତିକି ସାଇଡ୍ କରିଦିଅ।
ମାଉସୀ, ମାଉସୀ କୁଆଡ଼େ ଗଲେ? ମାଉସୀ, ଗାଡ଼ି କେମିତି ଲାଗିଲା? ଆଁ, ଭଲ ଲାଗିଲା? କ'ଣ? ଓ ଫେସି ମଉସା। ଏଇ ଗାଡି କେମିତି ଲାଗିଲା? ମୁହଁଟାକୁ କ'ଣ ବନ୍ଦ କରୁଛୁ? ତୋ ମୁହଁଟାକୁ କ'ଣ କେହି? ମାଉସୀ ଝିଅ।
ଏତେ ବଡ଼ ହେଲାଣି, ମାରୁଛି ତଥାପି।
ହଉ ମାଉସୀ, ଆସୁଛୁ। ଖୁସି ଲାଗିଲା? ଆଁ, ଆସିଲୁ ତ।
ମାକୁ ଦେଖା କଲୁ, ମୁଁ ତ ମୋ ମାମାକୁ ଦେଖା କଲି, ଆଉ ଭଉଣୀ ଘରକୁ ଆସିଲୁ, ଆଉ ଗୋଟେ ଭଉଣୀକୁ ଦେଖା କଲୁ, ହେଲା। ଆଉ କଣ ନା, ଆଉ କୁଆଡେ ଯିବୁ?
ନା, ଏଇଠି ଆଉ କୁଆଡେ
ଆଉ କୁଆଡେ ଯିବା?
ଆଉ ମାମା କିଛି କହୁଥିଲା କି ଲୋ? ମାମା କିଛି?
ମାମା କହିଛି ପୁରୀ ଯିବ ବୋଲି, ପୁରୀ।
ପୁରୀ? ଆଚ୍ଛା, ତ ନେଇକି କେବେ ଯାଉଛୁ ପୁରୀ?
ଯିବ କେତେବେଳେ, ମୋ ବୋଉ ଅଛି ତ କଣ।
ବି ଯିବ, ପିକୁ ଯିବ ନା?
ଯାଇଥିଲି ବା।
ଯାଇଥିଲ ବା? କେବେ ଯାଇଥିଲ ଲୋ ମା?
ପଳେଇଥିଲି ସେପଟେ ଘରେ।
ଫାଇନାଲି ସାଙ୍ଗମାନେ ଆସିକି ଘରେ ପହଞ୍ଚିଗଲୁ। ଓକେ ଭାଉଜ, କ'ଣ ରୋଷେଇ ଚାଲିଛି? ତମ ଲାଗି ବରା, ପିଆଜି କ'ଣ କ'ଣ ଆଣିକି ଆସିଛୁ ମୁଁ ଜାଣିନି। ତମେ ନ କହିଲେ ଗୋଟେ ମୋର ଗୋଟେ ଯିବ ଗଲି ଗୋଟେ ଜିନିଷ ଅଛି। ଆଚ୍ଛା, ସାଙ୍ଗେ ସାଙ୍ଗେ ବୋଉର ଚା ବସିଲାଣି। ଏଇଟା କ'ଣ ତେଲ ସହିତ
ସବୁ ପକେଇଥିଲି ପିଆଜ, କହିଲେ ଗେଟ୍ ଖୋଲ, ମୁଁ ବନ୍ଦ କରିଦେଇ ଗଲି।
କ'ଣ ଘୁଗୁନି? ମଟର ଆଳୁ ତରକାରୀ ନା ଘୁଗୁନି, କୋଉଟା ହବ? ଆଚ୍ଛା, ତରକାରୀଟା ବନୁ, ଜଲ୍ଦି ବନେଇ ଦିଅ, ଖାଇକି ପୁଣି ଡ୍ୟୁଟି ଅଛି, ଯିବା। ଭାଉଜ, ମଉସା ପଠେଇଛନ୍ତି, ମାନେ କ'ଣ ଏଟା ଇଏ ତେଲ ଭାଜି। ଓହୋ, ଆଳୁ କଷା ଟିକେ ଅଛି, ଅଣ୍ଡେଇ ଦେଇ ହେଇଯାଉ, ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
ଖାଇକି ଆସିଲ ନା ନେଇକି ପଳେଇ ଆଇଲ?
ଲେଟ୍।
କହିଲେ ଖାଇଲେନି।
ମୋ ଭାଉଜ ଏକୁଟିଆ ଅଛନ୍ତି ନା, ସେଥିପାଇଁ ଲେଟ୍ ହବ ବୋଲି ମୁଁ କହିଲି ନା, ନେଇକି ଚାଲ, ଆମେ ଖାଇବା ବରଂ ଘରେ। ଏଇଟା ହଉଛି ଆଳୁ ଚପ୍, ବରା, ଏଇଟା ହଉଛି ପକୁଡ଼ି, ଆଉ ତା ସାଙ୍ଗକୁ ଆଳୁ କଷା।
କିଏ ଦେଇଥିଲା?
ମଉସା ବା।
ଏଟା କିଏ ଦେଇଛି?
ଏଟା ମାମୁଁ ଦେଇଛନ୍ତି।
ଖୋଲିକି ଦେଖା କେମିତିଆ କଲରା।
କଲରା, ଦେଶୀ ଦେଶୀ କଲରା।
ମସଲା ଦେଇକି ଭଜା ହବା ପାଇଁ ଏଇ କଲରା।
କଲରା ଗଦା ହେଇଗଲାଣି।
ବାह, କଲରା ଦେହ ପିତା ଦେହକୁ ହିତା ହେଲା। ପିତା ଖାଅ, ଖାଲି ମିଠା ଖାଇଲେ ହବ? ତୁ ଖାଇବୁ ନା ଖାଇବୁନି?
କଲରା ପିତା ଖାଇବା।
କଲରା ନୁହେଁ, ଏଇଟା କଥା କୁହାହଉଛି, ଯିଏ ନ ଖାଇବ ସାଇଡ୍ ହେଇଯାଅ।
ଛଣାଛଣି ଖାଇବାନି।
ଆମର ଜିଜୁ, ତମେ ଖାଇବ ନା? ତମେ ଖାଇବନି, ମୁଁ ଜାଣିଛି।
ଏଇ, ଆମେ ଖାଇନଥିଲେ ସ୍ପେଶାଲ।
ଭାଉଜ।
ଦିଅରେ।
ଖାଇବ ନା?
ପଚାରୁଛୁ କଣ?
ତରକାରୀ ଟିକେ ଦେଇଦିଅନି ଏଇଠି।
ଆଚ୍ଛା ହଉ।
କୁନେନି କାଲୁ ପାଇଁ।
କାଳୁ ପାଇଁ?
ଆଳୁ ପାଇଁ ଆଗ।
ହଁ, ନା।
ଏଟା କଣ?
ଦେଉର କାଟିକି ଆଣି।
ଭଲ ଜିନିଷ ଏଇ ତ।
ଖାଉନ, ତମ ବୋଉ ଦିଅ ଛଣା।
ନୁନୁ ଖଣ୍ଡେ ଖାଇଦବ।
ତଣ୍ଟି ଖାଲି କୁହୁଳୁଛି।
ସୁଜି ମାଡ଼ ହେଇଛି।
ଖାଅ।